ଉଦ୍ଘାଟିତ ହେଲା ମନମୋହନ ମହାନ୍ତି ମେମୋରିଆଲ ଟ୍ରଫି 2025 ପ୍ରଥମ ସଂସ୍କରଣ। କ୍ରିକେଟ ଖେଳ ଓ ଖେଳାଳିଙ୍କୁ ଆଗକୁ ନେବାର ମୁଖ୍ୟ ଉଦ୍ଦେଶ୍ୟ ରଖି ବାଲେଶ୍ୱର ସହରର ପରମିଟ୍ ପଡ଼ିଆଠାରେ ମର୍ଣ୍ଣିଂ ଷ୍ଟାର କ୍ଲବ ଆନୁକୂଲ୍ୟରେ ଆୟୋଜିତ ମନମୋହନ ମହାନ୍ତି ମେମୋରିଆଲ ଟ୍ରଫିର ପ୍ରଥମ ସଂସ୍କରଣ ଉଦ୍ଘାଟିତ ହୋଇଯାଇଛି। ଏହି ମ୍ୟାଚ୍ରେ ନଅ ଗୋଟି team allrounder cricket club, Samrat cricket club, You and Me cricket club, Adarsh cricket club, Jagat cricket academy, BCA, morning star club, NCC Remuna, Rocky cricket club ପ୍ରମୁଖ ପରସ୍ପରକୁ ଭେଟିବା ସହିତ ନିଜର ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିବେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଅଭୟ ମହାପାତ୍ର ଯୋଗ ଦେଇ ଖେଳକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା କ୍ରିକେଟ ସଂଘର ସମ୍ପାଦକ ଅଜିତ କୁମାର ପାତ୍ର ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। 18ରୁ 23 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ଖେଳା ହେବାକୁ ଥିବା ଏହି 20 ଓଭର ଡ୍ୟୁସ୍ ବଲ୍ ବିଶିଷ୍ଟ ମ୍ୟାଚ୍ରେ ବିଜେତା ଟିମ୍କୁ ପୁରସ୍କାର ବାବଦକୁ ଅର୍ଥରାଶି ଓ ଟ୍ରଫି ପ୍ରଦାନ କରାଯିବ। ଉଦ୍ଘାଟନ ଉତ୍ସବରେ ପ୍ରଥମ ଜେସିଏ ବାଲେଶ୍ୱର ଏବଂ ବିସିଏ ବାଲେଶ୍ୱର ମଧ୍ୟରେ ପ୍ରି କ୍ୱାର୍ଟର ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମର୍ଣ୍ଣିଂ ଷ୍ଟାର କ୍ଲବର ସଭାପତି ସୂର୍ଯ୍ୟ ଆଚାର୍ଯ୍ୟ, ସମ୍ପାଦକ ବିଶ୍ୱରୂପ ପରିଡ଼ା, ସଦସ୍ୟ ସୂର୍ଯ୍ୟଙ୍କାର ସେଠୀ, ରତିକାନ୍ତ ନାୟକ, ଯଶୋବନ୍ତ ଜେନା, ସ୍ୱପ୍ନେଶ ପାଢ଼ୀ, ଶାନ୍ତନୁ ଦାସ, ଅଜୟ ପ୍ରଧାନ, ରବୀନ୍ଦ୍ର ମାଝୀଙ୍କ ସମେତ କ୍ଲବର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ମୋ ନାଁ ସୌରଭ ଝଙ୍କାର ସେଠୀ। ମୁଁ ଆମର ଏଇ ଯୋଉ ମର୍ଣ୍ଣିଂ ଷ୍ଟାର କ୍ରିକେଟ କ୍ଲବ ଯୋଉ ଅର୍ଗାନାଇଜ କରୁଛୁ ଏମ୍ ଏମ୍ ମେମୋରିଆଲ ଯୋଉ ଚାମ୍ପିଅନସିପ ପରମିଟ ପଡ଼ିଆରେ, ସେଥିରେ ଗୋଟେ ସଭ୍ୟ। ନଅଟି ଦଳକୁ ନେଇ କରାହଉଛି। ଫାଷ୍ଟ ମ୍ୟାଚଟା ଆମର ଯୋଉ ଆଜି ଚାଲିଛି, ଯୋଉଟା ମ୍ୟାଚଟା ପ୍ରି କ୍ୱାର୍ଟର ଫାଇନାଲ। ତାପରେ ଆଉ ଇଏ ଜିତିଲେ ପୁଣି କ୍ୱାର୍ଟର ଫାଇନାଲକୁ ପଳେଇବ। କ୍ୱାର୍ଟର ଫାଇନାଲକୁ ପଳେଇବ। ତାପରେ ଯିଏ କ୍ୱାର୍ଟର ଫାଇନାଲରେ ଜିତିବ, ସେମି ଫାଇନାଲ, ଫାଇନାଲ। ରବିବାର ଆମର ଫାଇନାଲ ରହୁଛି। ଆଉ 20 ଓଭର, 20 ଓଭର ବିଶିଷ୍ଟ ଖେଳ। ନାଇଁ, ଡ୍ୟୁସ୍ ବଲରେ ଖେଳ ହଉଛି, ହ୍ୱାଇଟ୍ ବଲ୍। ପୁରସ୍କାର ପ୍ରାଇଜ ମନି ରହିଛି। ଆଉ ଏଟା ପୁରସ୍କାର ତ ବଡ ଜିନିଷ ନୁହେଁ। ବଡ ଜିନିଷ ହେଲା ବାଲେଶ୍ୱରରେ କ୍ରିକେଟ ପୁରା ଲୋପ ପାଇଯାଇଥିଲା। ଲାଷ୍ଟ 4 ବର୍ଷ ହେଲା କୌଣସି ଟୁର୍ଣ୍ଣାମେଣ୍ଟ ଫୁର୍ଣ୍ଣାମେଣ୍ଟ ପରମିଟ ପଡ଼ିଆରେ ହଉନଥିଲା। ଟୁର୍ଣ୍ଣାମେଣ୍ଟ ହେଲା ମାନେ ପିଲାମାନେ କିଛି ନୂଆ ନୂଆ ପିଲା ବାହାରନ୍ତି। ଯେହେତୁ ସେଇ ଜିନିଷଟା ଏଇ କରୋନା ପରେ ବନ୍ଦ ହେଇଯାଇଥିଲା, ଏଇ ରିସେଣ୍ଟଲି ଏଇ 2024-25ରେ ଯାହା ହଉ କଣ୍ଟିନ୍ୟୁସଲି ଆଗେ ଗଲା ଆଦର୍ଶ କ୍ଲବ, ତାପରେ ୟୁଏନବି ଗଲା, ଏବେ ମର୍ଣ୍ଣିଂ ଷ୍ଟାର କରୁଛି। ଆଉ ଆଗକୁ ଏପ୍ରିଲ 10ରେ ଆମର ବିପିଏଲ, ଯୋଉଟା ବାଲେଶ୍ୱର ସବୁଠୁ ବଡ ଟୁର୍ଣ୍ଣାମେଣ୍ଟ, ଡେ ନାଇଟ୍ ଟୁର୍ଣ୍ଣାମେଣ୍ଟ ହୁଏ, ଯୋଉ ସବୁ ପିଲାମାନଙ୍କୁ, ସବୁ ପୁରା ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ନେଇକି ହୁଏ, ସେଟା ଏପ୍ରିଲ 10ରେ ହବ। ଏମିତିଆ ହେଲେ କିଛି ଯୁବା ଆମର ପ୍ଲେୟାର ବାହାରିବେ, ଯୋଉମାନେ କି ଆଜିକା ଡେଟ୍ରେ ବାଲେଶ୍ୱର ପାଇଁ ରିପ୍ରେଜେଣ୍ଟ କରିବେ, ତାପରେ ଓଡ଼ିଶାରେ କରିବେ ଏବଂ ଭଗବାନ ସାଥ ଦେଲେ ସେମାନେ ଇଣ୍ଡିଆ ସବୁ ରିପ୍ରେଜେଣ୍ଟ କରିବେ। ଗୁଡ଼ା ବାଲେଶ୍ୱର ଟିମ୍, ବାଲେଶ୍ୱର ଟିମ୍କୁ ନେଇ କରାହଉଛି, ପୁରା ପ୍ରପର ବାଲେଶ୍ୱର ସମସ୍ତେ।
जब भी एक बड़े शॉट लगाता है तो उसके बाद स्ट्राइक बदलने की कोशिश और अपने साथी खिलाड़ी को भी खेल में पूरी तरह से इन्वॉल्व करते हुए।
आते हुए और इसी बीच तीसरा सफलता मिल जाएगा। बीसीए बालेश्वर तीसरा सफलता प्राप्त करते हुए और स्वाभिमान लेंका के ये व्यक्तिगत पहला सफलता। 50 रनों पे 3 विकेट के नुकसान पे जेसीए बालेश्वर।